ସପ୍ତମ ଶ୍ରେଣୀ ଗଣିତ ପୁସ୍ତକର ଆଉ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ପଞ୍ଚମ ଅଧ୍ୟାୟ ପରିମେୟ ସଂଖ୍ୟା ବିଷୟରେ ଆଲୋଚନା କରିବା। ଏଥିରେ ଆମେ ପରିମେୟ ସଂଖ୍ୟାରେ ପରମମାନ ବିଷୟରେ ଆଲୋଚନା କରିବା। ପରିମେୟ ସଂଖ୍ୟାର ପରମମାନ ବିଷୟରେ ଆମେ ଧାରଣା ପାଇବା। ପରିମେୟ ସଂଖ୍ୟାର ପରମମାନ ଆମେ ପୂର୍ବରୁ ପୂର୍ଣ୍ଣ ସଂଖ୍ୟାର ପରମମାନ ନିର୍ଣ୍ଣୟ କରିବା ସମ୍ପର୍କରେ ଜାଣିଛନ୍ତି। ଷଷ୍ଠ ଶ୍ରେଣୀରେ ଆମେ ପଢ଼ିଥିଲେ 3ର ପରମମାନ ସମାନ, ପରମମାନ ସାଇଡ଼୍ରେ ଆମେ 3ର ଉଭୟ ପାର୍ଶ୍ୱରେ ଗୋଟେ ଲେଖା ଗାର ଦେବା, ଏଇଟା ହେଉଛି ପରମମାନ ଚିହ୍ନ। ତାହେଲେ 3ର ପରମମାନ ହେଉଛି 3। 7ର ପରମମାନ, 7ର ପରମମାନ ହେଲା 7, ବିଯୋଗ 6ର ପରମମାନ ହେଉଛି 6, ବିୟୋଗ 15ର ପରମମାନ ହେଉଛି 15। ଯଦି ଏମ୍ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଇଥାଏ, ତେବେ ଏହାର ପରମମାନକୁ ଏମ୍ର ଉଭୟ ପାର୍ଶ୍ୱରେ ଦୁଇଟି ଗାର ରୂପେ ଲେଖାଯାଏ ଓ ଏହାକୁ ଏମ୍ର ପରମମାନ ବୋଲି ପଢ଼ାଯାଏ। ସେହିପରି ପରିମେୟ ସଂଖ୍ୟାର ମଧ୍ୟ ପରମମାନ ଅଛି। ସଂଖ୍ୟାରେଖାରେ 0 ଠାରୁ ଯୋଗ 2 ବିଭକ୍ତ 3 ସୂଚକ ବିନ୍ଦୁର ଦୂରତା 2 ବିଭକ୍ତ 3 ଏବଂ 0 ଠାରୁ ବିଯୋଗ 2 ବିଭକ୍ତ 3 ସୂଚକ ବିନ୍ଦୁର ଦୂରତା ମଧ୍ୟ 2 ବିଭକ୍ତ 3। ଏଣୁ ଯୋଗ 2 ବିଭକ୍ତ 3 ଓ ବିଯୋଗ 2 ବିଭକ୍ତ 3 ଉଭୟ ସଂଖ୍ୟା 2 ବିଭକ୍ତ 3 ସହିତ ସମ୍ପୃକ୍ତ ଅଟନ୍ତି। ଏଠାରେ ଆମେ ଦେଖିପାରୁଥିବା 0 ଠାରୁ ବିଯୋଗ 2 ବିଭକ୍ତ 3ର ଦୂରତା 2 ବିଭକ୍ତ 3 ଓ ଯୋଗ 2 ବିଭକ୍ତ 3ର ଦୂରତା ମଧ୍ୟ 2 ବିଭକ୍ତ 3 ଅଟେ। ପରମମାନ ସଂଖ୍ୟାରେଖାରେ କୌଣସି ବିନ୍ଦୁର 0 ଠାରୁ ଦୂରତାକୁ ସୂଚାଉଛି। ଆମେ ଏଠି ଦେଖିବା ଓ ମୂଳ ବିନ୍ଦୁକୁ ସଂଖ୍ୟାରେଖାରେ 0 ରୂପେ ନିଆଯାଇଛି। ବର୍ତ୍ତମାନ ଉପର ସଂଖ୍ୟାରେଖାରେ ଓ ଓ ଏ ମଧ୍ୟରେ ଦୂରତା 2 ବିଭକ୍ତ 3 ଏକକ ଓ ଓ ଏବଂ ବି ମଧ୍ୟରେ ଦୂରତା ମଧ୍ୟ ବିଯୋଗ 2 ବିଭକ୍ତ 3 ଏକକ। ବିଯୋଗ 2 ବିଭକ୍ତ 3ର ପରମମାନ ସମାନ ହେଉଛି 2 ବିଭକ୍ତ 3। 2 ବିଭକ୍ତକ 3ର ପରମମାନ ମଧ୍ୟ 2 ବିଭକ୍ତ 3। ତୁମେ ପରିମେୟ ସଂଖ୍ୟାର ପରମମାନ କହିଲେ କ'ଣ ଜାଣିଲ? ପରମମାନ କହିଲେ ପରିମାଣ ସୂଚକ ମାନ। 0 ଠାରୁ ସଂଖ୍ୟାରେଖାରେ କୌଣସି ବିନ୍ଦୁର ଦୂରତା ଯାହା ହେଉଛି, ତାହାକୁ ତା'ର ପରମମାନ କୁହାଯାଏ। ଦୂରତାକୁ ସବୁବେଳେ ଧନାତ୍ମକରେ ପ୍ରକାଶ କରାଯାଉଥିବାରୁ ପରମମାନ ମଧ୍ୟ ସବୁବେଳେ ଧନାତ୍ମକ ରହିବ। ଯଦି ଏକ୍ସ ଗୋଟିଏ ଧନାତ୍ମକ ପରିମେୟ ସଂଖ୍ୟା ହୁଏ, ତେବେ ଏକ୍ସର ପରମମାନ ମଧ୍ୟ ଏକ୍ସ ହେବ। ଯଦି ଏକ୍ସ ଗୋଟିଏ ଋଣାତ୍ମକ ସଂଖ୍ୟା ହୁଏ, ତେବେ ଏକ୍ସର ପରମମାନ ଏକ୍ସ ହେବ। ତାହେଲେ ଏକ୍ସ ଧନାତ୍ମକ ହେଲେ ଏକ୍ସର ପରମମାନ ମଧ୍ୟ ଧନାତ୍ମକ, ଏକ୍ସ ଋଣାତ୍ମକ ହେଲେ ଏକ୍ସର ପରମମାନ ମଧ୍ୟ ଋଣାତ୍ମକ। ଯଦି ଏକ୍ସ 0 ହୁଏ, ତାହେଲେ ଏକ୍ସର ପରମମାନ ମଧ୍ୟ 0 ହେବ। ସବୁବେଳେ ଆମେ ଏଇଟା ମନେ ରଖିବା। ଉଦାହରଣ ପ୍ରମାଣ କର, ଯଦି ଏକ୍ସ ସମାନ 3 ବିଭକ୍ତ 5 ଏବଂ ୱାଇ ସମାନ ବିଯୋଗ 4 ବିଭକ୍ତ 3 ହେଲେ ଏକ୍ସ ଯୋଗ ୱାଇର ପରମମାନ ସ୍ମଲର ଦେନ୍ ଏକ୍ସର ପରମମାନ ପ୍ଲସ୍ ୱାଇର ପରମମାନ। ଏ ଜାଗାରେ ଆମେ ବାମ ପାର୍ଶ୍ୱ ନେଇକି ସମାଧାନ କରିବା। ବାମ ପାର୍ଶ୍ୱରେ ଅଛି ଏକ୍ସ ଯୋଗ ୱାଇର ପରମମାନ। ଏକ୍ସର ମୂଲ୍ୟ ଅଛି 3 ବିଭକ୍ତ 5, ୱାଇର ମୂଲ୍ୟ ଅଛି ବିଯୋଗ 4 ବିଭକ୍ତ 3। ତାହେଲେ 3 ବିଭକ୍ତ 5 ଯୋଗ ବିଯୋଗ 4 ବିଭକ୍ତ 3ର ପରମମାନ ସମାନ ହର 5 ଓ 3ର ଲସାଗୁ ନେବା 15। ଏବେ 5ରେ 3 ଗୁଣନ କଲେ 15 ହେବ, ତେଣୁକରି 3ରେ 3 ଗୁଣନ କଲେ 9 ପାଇବା। ବିଯୋଗ 4 ବିଭକ୍ତ 3ରେ 3ରେ 5 ଗୁଣନ କଲେ 15 ହେବ, ତେଣୁକରି ବିଯୋଗ 4ରେ 5 ଗୁଣନ କଲେ ଆମେ ପାଇବା ବିଯୋଗ 20। ତାହେଲେ 9 ଯୋଗ ବିଯୋଗ 20 ସମାନ ହେଲା ବିଯୋଗ 11।
ହର ଅଛି 15। ତାହେଲେ ବିଯୋଗ 11 ବିଭକ୍ତ 15ର ପରମ ମାନ ହେଉଛି 11 ବିଭକ୍ତ 15। ତାହେଲେ ଆମେ ବାମ ପାର୍ଶ୍ୱରେ ଉତ୍ତର ପାଇଲେ 11 ବିଭକ୍ତ 15। ଆମେ ବର୍ତ୍ତମାନ ଦକ୍ଷିଣ ପାର୍ଶ୍ୱ ବାହାର କରିବା। ଦକ୍ଷିଣ ପାର୍ଶ୍ୱରେ ଅଛି ଏକ୍ସର ପରମ ମାନ ଯୋଗ ୱାଇର ପରମ ମାନ। ତାହେଲେ ଏକ୍ସ ପାଇଁ ଆମେ 3 ବିଭକ୍ତ 5 ନେବା ଏବଂ ୱାଇ ପାଇଁ ଦିଆହେଇଥିବା ମାନ ବିଯୋଗ 4 ବିଭକ୍ତ 3 ବ୍ୟବହାର କରିବା। ତାହେଲେ ଦକ୍ଷିଣ ପାର୍ଶ୍ୱରେ ଏକ୍ସର ପରମ ମାନ ଯୋଗ ୱାଇର ପରମ ମାନ ସମାନ 3 ବିଭକ୍ତ 5ର ପରମ ମାନ ଯୋଗ ବିଯୋଗ 4 ବିଭକ୍ତ 3ର ପରମ ମାନ। ତାହେଲେ 3 ବିଭକ୍ତ 5ର ପରମ ମାନ ସମାନ 3 ବିଭକ୍ତ 5, ବିଯୋଗ 4 ବିଭକ୍ତ 3ର ପରମ ମାନ ହେବ 4 ବିଭକ୍ତ 3। ବର୍ତ୍ତମାନ ହର 5 ଓ 3ର ଲସାଗୁ ନେବା 15। 5ରେ 3 ଗୁଣନ କଲେ 15, ତେଣୁକରି ତା'ର ଲବ 3ରେ 3 ଗୁଣନ କଲେ 9 ହେବ। 4 ବିଭକ୍ତ 3ରେ ହର 3ରେ 5 ଗୁଣନ କଲେ 15 ହେବ, ତେଣୁକରି 4ରେ 5 ଗୁଣନ କଲେ 20 ହେବ। ତାହେଲେ ଆମେ ପାଇଲେ 9 ଯୋଗ 20 ବିଭକ୍ତ 15। 9 ଯୋଗ 20 କଲେ ହେଲା 29, 29 ବିଭକ୍ତ 15। ଆମେ ଦେଖିପାରିବା ବାମ ପାର୍ଶ୍ୱରେ ଅଛି 11 ବିଭକ୍ତ 15, ଦକ୍ଷିଣ ପାର୍ଶ୍ୱରେ ଆସିଲା 29 ବିଭକ୍ତ 15। ତାହେଲେ ବାମ ପାର୍ଶ୍ୱର ଉତ୍ତର ଠାରୁ ଦକ୍ଷିଣ ପାର୍ଶ୍ୱର ଉତ୍ତର ବଡ଼ ଅଛି, ଅର୍ଥାତ୍ ଆମେ ଏଠି ଲେଖିପାରିବା ତାହେଲେ ଏକ୍ସ ପ୍ଲସ୍ ୱାଇର ପରମାନ ସ୍ମଲର ଦେନ୍ ଏକ୍ସର ପରମାନ ଯୋଗ ୱାଇର ପରମାନ। ଏ ଜାଗାରେ ବାମ ପାର୍ଶ୍ୱର ଉତ୍ତର ଦକ୍ଷିଣ ପାର୍ଶ୍ୱର ଉତ୍ତର ଠାରୁ ସାନ ଅଟେ, ତେଣୁକରି ଏଠିରେ ଆମେ ପ୍ରମାଣ କଲେ। ଖ, ଯଦି ଏକ୍ସ 4 ବିଭକ୍ତ 7 ହୁଏ ଏବଂ ୱାଇ ସମାନ 5 ବିଭକ୍ତ 3, ତେବେ ଏକ୍ସ ଯୋଗ ୱାଇର ପରମ ମାନ ସମାନ ଏକ୍ସର ପରମ ମାନ ଯୋଗ ୱାଇର ପରମ ମାନ। ତାହେଲେ ଆମେ ବାମ ପାର୍ଶ୍ୱର ଉତ୍ତର ବାହାର କରିବା। ବାମ ପାର୍ଶ୍ୱରେ ପ୍ରଥମେ ଆମେ ବାହାର କରିବା ଏକ୍ସ ଯୋଗ ୱାଇର ପରମ ମାନ। ତାହେଲେ ଏକ୍ସ ଅଛି 4 ବିଭକ୍ତ 7, ୱାଇ ଅଛି 5 ବିଭକ୍ତ 3। ତାହେଲେ 4 ବିଭକ୍ତ 7 ଯୋଗ 5 ବିଭକ୍ତ 3ର ପରମ ମାନ। ଏମାନଙ୍କର ସାଧାରଣ ହର ରୂପେ 7 ଓ 3ର ଲସାଗୁ ନେବା। 7 ଓ 3ର ଲସାଗୁ ହେଲା 21। 7ରେ 3 ଗୁଣନ କଲେ 21 ହେବ, ତେଣୁକରି ଆମେ 4ରେ 3 ଗୁଣନ କଲେ 12 ପାଇବା। 5 ବିଭକ୍ତ 3ରେ ହର 3ରେ 7 ଗୁଣନ କଲେ 21 ହେବ, ତେଣୁକରି 5ରେ 7 ଗୁଣନ କଲେ ଆମେ ପାଇବା 35। ତାହେଲେ ଏଇଟା ହେଲା 12 ଯୋଗ 35 ବିଭକ୍ତ 21ର ପରମାନ ସମାନ 12 ଯୋଗ 35 କଲେ ହେବ 47। 47 ବିଭକ୍ତ 21ର ପରମ ମାନ ସମାନ ହେଲା 47 ବିଭକ୍ତ 21। ବର୍ତ୍ତମାନ ଆମେ ଦକ୍ଷିଣ ପାର୍ଶ୍ୱରେ ବାହାର କରିବା ଏକ୍ସର ପରମ ମାନ ଯୋଗ ୱାଇର ପରମ ମାନ। ଏକ୍ସ ପାଇଁ 4 ବିଭକ୍ତ 7 ନେଲେ 4 ବିଭକ୍ତ 7ର ପରମ ମାନ ଯୋଗ 5 ବିଭକ୍ତ 3ର ପରମ ମାନ। 4 ବିଭକ୍ତ 7ର ପରମ ମାନ ହେଲା 4 ବିଭକ୍ତ 7, 5 ବିଭକ୍ତ 3ର ପରମ ମାନ ହେଲା 5 ବିଭକ୍ତ 3। ବର୍ତ୍ତମାନ ଉଭୟ ହର ପାଇଁ ଆମେ ସାଧାରଣ ହର ନେବା। 7 ଓ 3ର ଲସାଗୁ 21। 7ରେ 3 ଗୁଣନ କଲେ 21 ହେବ, ତେଣୁକରି 4ରେ 3 ଗୁଣନ କଲେ 12 ପାଇବା। 5 ବିଭକ୍ତ 3ରେ 3ରେ ଆମେ 7 ଗୁଣନ କଲେ 21 ହେବ, ତେଣୁକରି 5ରେ 7 ଗୁଣନ କଲେ ଆମେ ପାଇବା 35। ତାହେଲେ 12 ଯୋଗ 35 ବିଭକ୍ତ 21 ସମାନ ହେଇଯିବ 47 ବିଭକ୍ତ 21। ଆମେ ଦେଖିପାରିବା ବାମ ପାର୍ଶ୍ୱରେ 47 ବିଭକ୍ତ 21 ହେଲା, ଦକ୍ଷିଣ ପାର୍ଶ୍ୱର ଉତ୍ତର ମଧ୍ୟ 21 ବିଭକ୍ତ 47 ବିଭକ୍ତ 21 ହେଲା। ଅତଏବ ବାମ ପାର୍ଶ୍ୱର ସମାନ ହେଲା ଦକ୍ଷିଣ ପାର୍ଶ୍ୱ, ଅର୍ଥାତ୍ ଆମେ ଲେଖିପାରିବା ଏକ୍ସ ପ୍ଲସ୍ ୱାଇର ପରମାନ ସମାନ ଏକ୍ସର ପରମାନ ଯୋଗ ୱାଇର ପରମାନ। ବର୍ତ୍ତମାନ ଆମେ ପ୍ରମାଣ କଲେ, ତେଣୁକରି ଆମେ ଏଠି ଲେଖିପାରିବା ପ୍ରମାଣିତ। ଆମେ ଏହିପରି ଧାରାରେ ଏହାକୁ ପ୍ରମାଣିତ କରିପାରିବା। ଉଭୟ ଯଦି ଧନାତ୍ମକ ହେବେ, ତାହେଲେ ଏଇଟା ଆମେ ପ୍ରମାଣ କରିପାରିବା, ଉଭୟ ପରିମେୟ ସଂଖ୍ୟା ଯଦି ଧନାତ୍ମକ ହୁଅନ୍ତି। ଯଦି ଏକ୍ସ ସମାନ ବିଯୋଗ 2 ବିଭକ୍ତ 5, ୱାଇ ସମାନ ବିଯୋଗ 3 ବିଭକ୍ତ 2, ତେବେ ଏକ୍ସ ଯୋଗ ୱାଇର ପରମାନ ସମାନ ଏକ୍ସର ପରମାନ ଯୋଗ ୱାଇର ପରମାନ। ବାମ ପାର୍ଶ୍ୱରେ ଆମେ ବାହାର କରିବା ଏକ୍ସ ଯୋଗ ୱାଇର ପରମାନ ସମାନ, ଏକ୍ସ ପାଇଁ ଆମେ ବ୍ୟବହାର କରିବା ବିଯୋଗ 3 ବିଯୋଗ 2 ବିଭକ୍ତ 5, ୱାଇ ପାଇଁ ଆମେ ନେବା ବିଯୋଗ 3 ବିଭକ୍ତ 2। ଯୋଗ କରିବା ପାଇଁ ଆମେ ହରମାନଙ୍କର ଲସାଗୁ ନେବା। 5 ଓ 2ର ଲସାଗୁ ହେଲା 10। 5ରେ 2 ଗୁଣନ କଲେ 10 ହେବ, ତେଣୁକରି ବିଯୋଗ 2ରେ 2 ଗୁଣନ କଲେ ବିଯୋଗ 4 ପାଇବା। ଦ୍ୱିତୀୟ ପରିମେୟ ସଂଖ୍ୟାରେ ହର 2ରେ 5 ଗୁଣନ କଲେ 10 ହେବ, ତେଣୁକରି ତା'ର ଲବ ବିଯୋଗ 3ରେ ଆମେ 5 ଗୁଣନ କଲେ ପାଇବା ବିଯୋଗ 15। ତାହେଲେ ଏଠି ହେଲା ବିଯୋଗ 4 ଯୋଗ ବିଯୋଗ 15 ବିଭକ୍ତ 10ର ପରମ ମାନ ନେବା। ତାହେଲେ ବିଯୋଗ 4 ଯୋଗ ବିଯୋଗ 15 କଲେ ହେବ ବିଯୋଗ 19। ତାହେଲେ ଏଠି ହେଲା ବିଯୋଗ 19 ବିଭକ୍ତ 10ର ପରମ ମାନ ସମାନ ହେଇଗଲା 19 ବିଭକ୍ତ 10। ଆମେ ଦକ୍ଷିଣ ପାର୍ଶ୍ୱ ଦେଖିବା। ଦକ୍ଷିଣ ପାର୍ଶ୍ୱରେ ଅଛି ଏକ୍ସ ର ପରମ ମାନ ଯୋଗ ୱାଇର ପରମ ମାନ। ଏକ୍ସ ପାଇଁ ନେବା ଆମେ ବିଯୋଗ 2 ବିଭକ୍ତ 5, ୱାଇ ପାଇଁ ନେବା ବିଯୋଗ 3 ବିଭକ୍ତ 2। ତାହେଲେ ଦକ୍ଷିଣ ପାର୍ଶ୍ୱରେ ଆମେ ଲେଖିବା ଏକ୍ସର ପରମ ମାନ ଯୋଗ ୱାଇର ପରମ ମାନ ସମାନ ବିଯୋଗ 2 ବିଭକ୍ତ 5ର ପରମ ମାନ ଯୋଗ ବିଯୋଗ 3 ବିଭକ୍ତ 2ର ପରମ ମାନ। ବିଯୋଗ 2 ବିଭକ୍ତ 5ର ପରମ ମାନ ହେଉଛି 2 ବିଭକ୍ତ 5। ବିଯୋଗ 3 ବିଭକ୍ତ 2ର ପରମ ମାନ ହେଉଛି 3 ବିଭକ୍ତ 2। ବର୍ତ୍ତମାନ ଆମେ 2 ବିଭକ୍ତ 5 ଯୋଗ 3 ବିଭକ୍ତ 2 କରିବା। ଏଥିପାଇଁ ଆମେ ଉଭୟର ହର 5 ଓ 2ର ଲସାଗୁ ନେବା। 5 ଓ 2ର ଲସାଗୁ ହେଇଯିବ ସେମାନଙ୍କର ଗୁଣଫଳ, ଯେହେତୁ ଏମାନେ ପରସ୍ପର ମୌଳିକ ସଂଖ୍ୟା। 5 2ର ଗୁଣଫଳ ହେଲା 10। ତେଣୁକରି 5ରେ 2 ଗୁଣନ କଲେ 10 ହେବ, ତେଣୁକରି 2ରେ 2 ଗୁଣନ କରିବା 4 ହେବ। 3 ବିଭକ୍ତ 2ରେ ହର 2ରେ 5 ଗୁଣନ କଲେ 10 ହେବ, ତେଣୁକରି 3ରେ ଆମେ 5 ଗୁଣନ କଲେ ପାଇବା 15। ତାହେଲେ 4 ଯୋଗ 15 ବିଭକ୍ତ 10 ସମାନ ହେଇଯିବ 19 ବିଭକ୍ତ 10। ବାମ ପାର୍ଶ୍ୱର ଉତ୍ତର 19 ବିଭକ୍ତ 10 ହେଲା, ଦକ୍ଷିଣ ପାର୍ଶ୍ୱର ଉତ୍ତର ମଧ୍ୟ 19 ବିଭକ୍ତ 10 ହେଲା। ଅର୍ଥାତ୍ ଏ ଜାଗାରେ ଏକ୍ସ ଯୋଗ ୱାଇର ପରମ ମାନ ସମାନ ଏକ୍ସର ପରମ ମାନ ଯୋଗ ୱାଇର ପରମ ମାନ ସହିତ ସମାନ ହେଉଛି। ତେଣୁକରି ଏ ଜାଗାରେ ଆମେ ଏଇଟା ପ୍ରମାଣ କରିପାରିଲେ। ଆମେ ମନେ ରଖିବା, ଯଦି ଉଭୟ ପରିମେୟ ସଂଖ୍ୟା ଋଣାତ୍ମକ ହେବ ତାହେଲେ ଏହା ଆମେ ପ୍ରମାଣ କରିପାରିବା। ଆମେ ଆଉ କିଛି ଉଦାହରଣ ଦେଖିବା। ଏ ଜାଗାରେ ଯଦି ଏକ୍ସ ସମାନ ବିଯୋଗ 3 ବିଭକ୍ତ 5 ଓ ୱାଇ ସମାନ ବିଯୋଗ 2 ବିଭକ୍ତ 7 ହୁଏ, ପ୍ରମାଣ କର ଏକ୍ସ ଗୁଣନ ୱାଇର ପରମ ମାନ ସମାନ ଏକ୍ସର ପରମ ମାନ ଗୁଣନ ୱାଇର ପରମ ମାନ। ଏହା ଆମେ ପ୍ରମାଣ କରିବା। ତାହେଲେ ବାମ ପାର୍ଶ୍ୱରେ ନେବା ଏକ୍ସ ଗୁଣନ ୱାଇର ପରମ ମାନ ସମାନ ବିଯୋଗ 3 ବିଭକ୍ତ 5 ଗୁଣନ ବିଯୋଗ 2 ବିଭକ୍ତ 7ର ପରମ ମାନ ସମାନ ଲବକୁ ଲବରେ ଗୁଣନ କରିବା ବିଯୋଗ 3 ଗୁଣନ ବିଯୋଗ 2, ହରକୁ ହରରେ ଗୁଣନ କରିବା 5 ଗୁଣନ 7। ତାହେଲେ ଲବକୁ ଲବରେ ଗୁଣନ କଲେ ବିଯୋଗ 3 ଗୁଣନ ବିଯୋଗ 2 ସମାନ ହେଇଯିବ, ଏଇଟା ବିଯୋଗ ଉଭୟ ଅଛି ତେଣୁକରି ଏଇଟା ଧନାତ୍ମକ ହେଇଯିବ, ଯୋଗ 6 ବା ଆମେ 6 ଲେଖିପାରିବା। 5 ଗୁଣନ 7, 5 ଗୁଣନ 7 କଲେ ଆମେ ପାଇବା 35। ତାହେଲେ ଲବ ହେଇଯିବ ଏଠି 6 ଏବଂ ହର ହେଇଯିବ 35। ତାହେଲେ ଏଇଟା ହେଇଯିବ 6 ବିଭକ୍ତ 35ର ପରମ ମାନ। ତାହେଲେ 6 ବିଭକ୍ତ 35ର ପରମ ମାନ ହେଉଛି 6 ବିଭକ୍ତ 35। ଆମେ ଦକ୍ଷିଣ ପାର୍ଶ୍ୱ ବାହାର କରିବା। ଦକ୍ଷିଣ ପାର୍ଶ୍ୱରେ ଅଛି ଏକ୍ସର ପରମ ମାନ ଗୁଣନ ୱାଇର ପରମ ମାନ। ଏକ୍ସର ପରମ ମାନ ଗୁଣନ ୱାଇର ପରମ ମାନ, ଦକ୍ଷିଣ ପାର୍ଶ୍ୱ ସମାନ ଏକ୍ସର ପରମ ମାନ ଗୁଣନ ୱାଇର ପରମ ମାନ। ତାହେଲେ ଏକ୍ସରେ ଅଛି ବିଯୋଗ 3 ବିଭକ୍ତ 5, ୱାଇରେ ଅଛି ବିଯୋଗ 2 ବିଭକ୍ତ 7। ତାହେଲେ ଲେଖିବା ବିଯୋଗ 3 ବିଭକ୍ତ 5ର ପରମ ମାନ ଗୁଣନ ବିଯୋଗ 2 ବିଭକ୍ତ 7ର ପରମ ମାନ। ତାହେଲେ ବିଯୋଗ 3 ବିଭକ୍ତ 5ର ପରମ ମାନ 3 ବିଭକ୍ତ 5, ବିଯୋଗ 2 ବିଭକ୍ତ 7ର ପରମ ମାନ ହେଇଯିବ 2 ବିଭକ୍ତ 7। ତାହେଲେ ଆମେ ଲେଖିବା 3 ବିଭକ୍ତ 5 ଗୁଣନ 2 ବିଭକ୍ତ 7। ଲବକୁ ଲବରେ ଗୁଣନ କଲେ 3 ଗୁଣନ 2 ହେବ, ହରକୁ ହରରେ ଗୁଣନ କଲେ 5 ଗୁଣନ 7 ହେବ।
ତାହେଲେ 3 ଗୁଣନ 2 ସମାନ ହେଲା 6। 5 ଗୁଣନ 7 କଲେ ହେଇଯିବ 35। ତାହେଲେ ଏଠାରେ ଆମେ ଦେଖିଲେ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ। ବାମ ପାର୍ଶ୍ୱର ଉତ୍ତର ଯାହା ହେଲା, ଦକ୍ଷିଣ ପାର୍ଶ୍ୱର ଉତ୍ତର ମଧ୍ୟ ତାହା ହେଲା। ଅର୍ଥାତ୍ ଆମେ ଲେଖିପାରିବା ଏକ୍ସ ଗୁଣନ ୱାଇର ପରମ ମାନ ସମାନ ଏକ୍ସର ପରମ ମାନ ଗୁଣନ ୱାଇର ପରମ ମାନ। ଏହା ଆମେ ପ୍ରମାଣିତ କଲେ। ଆମେ ଗୁଣନ କ୍ରିୟାରେ ଯଦି କରୁଛୁ, ଏହା ପରିମେୟ ସଂଖ୍ୟା ଧନାତ୍ମକ ହେଉ ବା ଋଣାତ୍ମକ ହେଉ, ସବୁ କ୍ଷେତ୍ରରେ ଏହା ହେଇପାରିବ। ପିଲାମାନେ, ତୁମେ ଜାଣିଛ କି ଏକ୍ସ ଧନାତ୍ମକ ବା ଋଣାତ୍ମକ ହେଉ ଏବଂ ୱାଇ ଧନାତ୍ମକ ବା ଋଣାତ୍ମକ ହେଉ, ଏକ୍ସ ଗୁଣନ ୱାଇର ପରମ ମାନ ସମାନ ଏକ୍ସର ପରମ ମାନ ଗୁଣନ ୱାଇର ପରମ ମାନ। ଏ ଜାଗାରେ ଏକ୍ସ ଓ ୱାଇ ଧନାତ୍ମକ ହୁଅନ୍ତୁ ବା ଋଣାତ୍ମକ ହୁଅନ୍ତୁ, ସବୁ କ୍ଷେତ୍ରରେ ଏହା ହେଇପାରିବ। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ ଦେଖିବା 5.8ର। 1 ନମ୍ବର, ନିମ୍ନଲିଖିତ ପରିମେୟ ସଂଖ୍ୟାମାନଙ୍କର ପରମ ମାନ ନିର୍ଣ୍ଣୟ କର। କ, 1 ବିଭକ୍ତ ବିଯୋଗ 5ର ପରମ ମାନ ସମାନ 1 ବିଭକ୍ତ 5। ଖ, 1 ବିଭକ୍ତ 2ର ପରମ ମାନ ସମାନ ହେଉଛି 1 ବିଭକ୍ତ 2। ବିଯୋଗ 3 ବିଭକ୍ତ ବିଯୋଗ 2ର ପରମ ମାନ 3 ବିଭକ୍ତ 2। ଘ, ବିଯୋଗ 26 ବିଭକ୍ତ 21ର ପରମ ମାନ 26 ବିଭକ୍ତ 21 ହେଇଯିବ। 2 ନମ୍ବର, ଏକ୍ସର ନିମ୍ନ ମାନ ଗୁଡ଼ିକୁ ନେଇ ପ୍ରମାଣ କର ଯେ ଏକ୍ସର ପରମ ମାନ ସମାନ ମାଇନସ୍ ଏକ୍ସର ପରମ ମାନ। ତାହେଲେ ଏ ଜାଗାରେ କରେ ଦିଆହେଇଛି 4। ତାହେଲେ ଆମେ ଯଦି ଏକ୍ସ ସମାନ 4 ହୁଏ, ଏକ୍ସ ସମାନ 4 ହେଲେ ବାମ ପାର୍ଶ୍ୱରେ ଅଛି ଏକ୍ସର ପରମ ମାନ। ତାହେଲେ ଏକ୍ସର ପରମ ମାନ ସମାନ ଆମେ ନେବା 4ର ପରମ ମାନ। 4ର ପରମ ମାନ ସମାନ ହେବ 4। ଦକ୍ଷିଣ ପାର୍ଶ୍ୱରେ ଅଛି ମାଇନସ୍ ଏକ୍ସର ପରମ ମାନ, ବିଯୋଗ ଏକ୍ସର ପରମ ମାନ। ତେଣୁକରି ଆମେ ଲେଖିବା ଏଠି ବିଯୋଗ 4ର ପରମ ମାନ। ବିଯୋଗ 4ର ପରମ ମାନ ହେବ 4। ତାହେଲେ ଏଠି ଦେଖିଲେ ଉଭୟ ସମାନ ହେଉଛି। ପ୍ଲସ୍ ଏକ୍ସର ପରମ ମାନ, ଏକ୍ସର ପରମ ମାନ ଯାହା, ଏ ଜାଗାରେ ବିଯୋଗ ଏକ୍ସର ପରମ ମାନ ମଧ୍ୟ ତାହା ହେଲା। ଏହା ଆମେ ପ୍ରମାଣ କଲେ। ଖ ନମ୍ବର, ଯଦି ଏକ୍ସ ସମାନ ବିଯୋଗ 9 ହୁଏ, ଏକ୍ସ ସମାନ ବିଯୋଗ 9 ହେଲେ ବାମ ପାର୍ଶ୍ୱରେ ଆମେ ବାହାର କରିବା ଏକ୍ସର ପରମ ମାନ ଦିଆହେଇଛି। ତାହେଲେ ଏକ୍ସର ପରମ ମାନ ସମାନ ହେଇଯିବ ବିଯୋଗ 9ର ପରମ ମାନ। ଏକ୍ସ ପାଇଁ ଆମେ ବିଯୋଗ 9 ବ୍ୟବହାର କରିବା। ତାହେଲେ ବିଯୋଗ 9ର ପରମ ମାନ ହେଇଯିବ 9। ଦକ୍ଷିଣ ପାର୍ଶ୍ୱରେ ଦିଆହେଇଛି ବିଯୋଗ ଏକ୍ସର ପରମ ମାନ। ତାହେଲେ ବିଯୋଗ ଏକ୍ସ ଜାଗାରେ ଯଦି ଆମେ ବିଯୋଗ 9 ଲେଖିବା, ତାହେଲେ ଏଠି ଲେଖିବା ବିଯୋଗ ବିଯୋଗ 9ର ପରମ ମାନ ସମାନ ଯୋଗ 9ର ପରମ ମାନ ସମାନ ହେଇଯିବ 9। ତାହେଲେ ଏଠି ଆମେ ଦେଖିଲେ ବାମ ପାର୍ଶ୍ୱରେ ଏକ୍ସର ପରମ ମାନ, ଦକ୍ଷିଣ ପାର୍ଶ୍ୱରେ ମାଇନସ୍ ଏକ୍ସର ପରମ ମାନ ଉଭୟ ସମାନ ହେଉଛି। ଗ ଦେଖିବା, ବିଯୋଗ 3 ବିଭକ୍ତ 7। ଯଦି ଏକ୍ସ ବିଯୋଗ 3 ବିଭକ୍ତ 7 ହୁଏ, ତାହେଲେ ବାମ ପାର୍ଶ୍ୱରେ ଏକ୍ସର ପରମ ମାନ ସମାନ ଲେଖିବା ବିଯୋଗ 3 ବିଭକ୍ତ 7ର ପରମ ମାନ। ବିଯୋଗ 3 ବିଭକ୍ତ 7ର ପରମ ମାନ ସମାନ ହେଇଯିବ 3 ବିଭକ୍ତ 7। ଦକ୍ଷିଣ ପାର୍ଶ୍ୱରେ ବିଯୋଗ ଏକ୍ସର ପରମ ମାନ ସମାନ ବିଯୋଗ ବିଯୋଗ 3 ବିଭକ୍ତ 7ର ପରମ ମାନ ସମାନ ଲେଖିପାରିବା ଯୋଗ 3 ବିଭକ୍ତ 7ର ପରମ ମାନ ସମାନ ହେଲା 3 ବିଭକ୍ତ 7। ଏ ଜାଗାରେ ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱର ଉତ୍ତର ସମାନ ହେଲା, ତେଣୁକରି ଏକ୍ସର ପରମ ମାନ ସମାନ ବିଯୋଗ ଏକ୍ସର ପରମ ମାନ। ଆମେ ଘ ନମ୍ବର, ଏକ୍ସ ପାଇଁ ଯଦି ଆମେ 3 ବିଭକ୍ତ ବିଯୋଗ 8 ନେବା, ତାହେଲେ ବାମ ପାର୍ଶ୍ୱରେ ଆମେ ଏକ୍ସର ପରମ ମାନ ବାହାର କରିବା। ଏକ୍ସର ପରମ ମାନ ସମାନ 3 ବିଭକ୍ତ ବିଯୋଗ 8ର ପରମ ମାନ ସମାନ ହେଇଯିବ 3 ବିଭକ୍ତ 8। ଦକ୍ଷିଣ ପାର୍ଶ୍ୱରେ ବିଯୋଗ ଏକ୍ସର ପରମ ମାନ ସମାନ ବିଯୋଗ 3 ବିଭକ୍ତ ବିଯୋଗ 8ର ପରମ ମାନ ବିଯୋଗ ବିଯୋଗ ହେଇଯିବ ଯୋଗ। ତାହେଲେ ଯୋଗ 3 ବିଭକ୍ତ 8ର ପରମ ମାନ ସମାନ ହେଇଗଲା 3 ବିଭକ୍ତ 8। ତାହେଲେ ଏକ୍ସର ପରମ ମାନ ସମାନ ବିଯୋଗ ଏକ୍ସର ପରମ ମାନ ହେଇଗଲା। ତେଣୁକରି ଏଠି ଆମେ ପ୍ରମାଣ କଲେ। ବର୍ତ୍ତମାନ ଆମେ ଦେଖିବା 3 ନମ୍ବର। ଏକ୍ସ ଓ ୱାଇର ନିମ୍ନ ମାନଗୁଡ଼ିକୁ ନେଇ ପ୍ରମାଣ କର ଯେ ଏକ୍ସ ଯୋଗ ୱାଇର ପରମ ମାନ ସମାନ ଏକ୍ସର ପରମ ମାନ ଯୋଗ ୱାଇର ପରମ ମାନ। କ, ଏକ୍ସ ସମାନ 2 ବିଭକ୍ତ 3, ୱାଇ ସମାନ 1 ବିଭକ୍ତ 5। ତାହେଲେ ବାମ ପାର୍ଶ୍ୱରେ ଆମେ ବାମ ପାର୍ଶ୍ୱକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ବା ସଂକ୍ଷିପ୍ତରେ LHS ଲେଖିପାରିବା। ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ LHSରେ ଅଛି ଏକ୍ସ ଯୋଗ ୱାଇର ପରମ ମାନ ସମାନ 2 ବିଭକ୍ତ 3 ଯୋଗ 1 ବିଭକ୍ତ 5ର ପରମ ମାନ। ଆମେ ଉଭୟର ଲସାଗୁ ନେବା। ହରମାନଙ୍କର 3 ଓ 5ର ଲସାଗୁ ହେଲା 15। ପ୍ରଥମ ଭଗ୍ନାଂଶରେ 2 ବିଭକ୍ତ 3ରେ 3ରେ 5 ଗୁଣନ କଲେ 15 ହେବ, ତେଣୁକରି 2ରେ 5 ଗୁଣନ କରିବା। 1 ବିଭକ୍ତ 5ରେ ହର 5ରେ 3 ଗୁଣନ କଲେ 15 ହେବ, ତେଣୁକରି ଆମେ 1ରେ 3 ଗୁଣନ କରିବା। ତାହେଲେ ଏଠି ଲେଖିପାରିବା 2 ଗୁଣନ 5 ସମାନ 10, 3 ଗୁଣନ 1 ସମାନ 3। ତାହେଲେ 10 ଯୋଗ 3 ବିଭକ୍ତ 15ର ପରମ ମାନ ସମାନ 13 ବିଭକ୍ତ 15ର ପରମ ମାନ ସମାନ ହେଇଯିବ 13 ବିଭକ୍ତ 15। ଏ ଜାଗାରେ ଆମେ 13 ବିଭକ୍ତ 15ର ପରମାନ ସମାନ ପାଇଲେ 13 ବିଭକ୍ତ 15। ଏବେ ଆମେ ଦକ୍ଷିଣ ପାର୍ଶ୍ୱକୁ ଯିବା ବା ରାଇଟ୍ ହ୍ୟାଣ୍ଡ ସାଇଡ଼୍ ବା RHS, ତାକୁ ସର୍ଟରେ ଲେଖିବା RHS। ଏ ଜାଗାରେ ଦକ୍ଷିଣ ପାର୍ଶ୍ୱରେ ଅଛି ଏକ୍ସର ପରମ ମାନ ଯୋଗ ୱାଇର ପରମ ମାନ। ତାହେଲେ RHS ସମାନ ଏକ୍ସର ପରମ ମାନ ଯୋଗ ୱାଇର ପରମ ମାନ ସମାନ 2 ବିଭକ୍ତ 3ର ପରମ ମାନ ଯୋଗ 1 ବିଭକ୍ତ 5ର ପରମ ମାନ। ଏ ଜାଗାରେ ପ୍ରଥମେ 2 ବିଭକ୍ତ 3ର ପରମ ମାନ ଲେଖିବା, ତାପରେ 1 ବିଭକ୍ତ 5ର ପରମ ମାନ ଲେଖିବା, ତାପରେ ଆମେ ଏହାର ଯୋଗକ୍ରିୟା କରିବା। ତାହେଲେ 2 ବିଭକ୍ତ 3ର ପରମ ମାନ ହେଲା 2 ବିଭକ୍ତ 3, 1 ବିଭକ୍ତ 5ର ପରମ ମାନ ହେଲା 1 ବିଭକ୍ତ 5। ବର୍ତ୍ତମାନ 3 ଓ 5ର ଲସାଗୁ ନେଇଯିବା 15। 2 ବିଭକ୍ତ 3ରେ 3ରେ 5 ଗୁଣନ କଲେ 15 ହେବ, ତେଣୁକରି 2ରେ 5 ଗୁଣନ କରିବା। ଏବଂ 1 ବିଭକ୍ତ 5ରେ 5ରେ 3 ଗୁଣନ କଲେ 15 ହେବ, ତେଣୁକରି 1ରେ ଆମେ 3 ଗୁଣନ କରିବା। ତାହେଲେ 2 ଗୁଣନ 5 ଯୋଗ 3 ଗୁଣନ 1 ବିଭକ୍ତ 15 ସମାନ ହେଇଯିବ 2 ପଞ୍ଚା 10, 3 ଗୁଣନ 1 ସମାନ 3। ତାହେଲେ 10 ଯୋଗ 3 ବିଭକ୍ତ 15 ସମାନ ହେଇଯିବ 13 ବିଭକ୍ତ 15। ଆମେ LHSରେ ଦେଖିଥିଲେ ଉତ୍ତର 13 ବିଭକ୍ତ 15 ହେଇଥିଲା। RHSରେ ମଧ୍ୟ ଏଠି ଉତ୍ତର 13 ବିଭକ୍ତ 15 ହେଲା। ତେଣୁକରି LHS equals to RHS, LHS RHS ସହିତ ସମାନ ଅଟେ। ତେଣୁକରି ଆମେ ଲେଖିପାରିବା, ଅର୍ଥାତ୍ ଆମେ ଏଠି ଲେଖିପାରିବା ଏକ୍ସ ଯୋଗ ୱାଇର ପରମ ମାନ ସମାନ ଏକ୍ସର ପରମ ମାନ ଯୋଗ ୱାଇର ପରମ ମାନ। ଯଦି ଉଭୟ ପରିମେୟ ସଂଖ୍ୟା ଧନାତ୍ମକ ହୁଅନ୍ତି ବା ଉଭୟ ପରିମେୟ ସଂଖ୍ୟା ଋଣାତ୍ମକ ହୁଅନ୍ତି, ତାହେଲେ ଏହା ଆମେ ପ୍ରମାଣ କରିପାରିବା। ଆମେ ବର୍ତ୍ତମାନ ଖ ନମ୍ବର ଯିବା। ଏକ୍ସ ସମାନ ହେଉଛି ବିଯୋଗ 3 ବିଭକ୍ତ 4, ୱାଇ ସମାନ ହେଉଛି ବିଯୋଗ 3 ବିଭକ୍ତ 2। ତାହେଲେ LHSରେ ଆମେ ଦେଖିବା ଏକ୍ସ ଯୋଗ ୱାଇର ପରମ ମାନ, ଏକ୍ସ ଯୋଗ ୱାଇ। ଏକ୍ସ ପାଇଁ ଆମେ ବିଯୋଗ 3 ବିଭକ୍ତ 4 ନେବା, ୱାଇ ପାଇଁ ଆମେ ବିଯୋଗ 3 ବିଭକ୍ତ 2 ନେବା। ତାହେଲେ LHS ସମାନ ଏକ୍ସ ଯୋଗ ୱାଇର ପରମ ମାନ ସମାନ ବିଯୋଗ 3 ବିଭକ୍ତ 4 ଯୋଗ ବିଯୋଗ 3 ବିଭକ୍ତ 2ର ପରମ ମାନ। 4 ଓ 2ର ଲସାଗୁ ଆମେ 4 ନେବା। ବିଯୋଗ 3 ବିଭକ୍ତ 4ରେ 4ରେ 1 ଗୁଣନ କଲେ 4 ହେବ, ତେଣୁକରି ଆମେ ବିଯୋଗ 3ରେ 1 ଗୁଣନ କରିବା। ଦ୍ୱିତୀୟ ପରିମେୟ ସଂଖ୍ୟା ବିଯୋଗ 3 ବିଭକ୍ତ 2ରେ 2ରେ 2 ଗୁଣନ କଲେ 4 ହେବ, ତେଣୁକରି ବିଯୋଗ 3ରେ ଆମେ 2 ଗୁଣନ କରିବା। ତେବେ ଆମେ ଲେଖିବା ବିଯୋଗ 3 ଯୋଗ ବିଯୋଗ 6 ବିଭକ୍ତ 4ର ପରମ ମାନ।
ତାହେଲେ ବିଯୋଗ 3 ଯୋଗ ବିଯୋଗ 6 ସମାନ ହେଇଯିବ ବିଯୋଗ 9। ବିଯୋଗ 9 ବିଭକ୍ତ 4ର ପରମ ମାନ ବାହାର କରିବା। ବିଯୋଗ 4 ବିଭକ୍ତ 9ର ପରମ ମାନ ହେଉଛି 4 ବିଭକ୍ତ 9। ତାହେଲେ ଆମେ ଏଲ୍ଏଚ୍ଏସ୍ରେ ଉତ୍ତର ପାଇଲେ 4 ବିଭକ୍ତ 9। ବର୍ତ୍ତମାନ ଆମେ ଆର୍ଏଚ୍ଏସ୍କୁ ଯିବା ବା ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଯିବା, ଦକ୍ଷିଣ ପାର୍ଶ୍ୱକୁ। ଦକ୍ଷିଣ ପାର୍ଶ୍ୱରେ ଅଛି ଏକ୍ସର ପରମ ମାନ ଯୋଗ ୱାଇର ପରମ ମାନ। ଆର୍ଏଚ୍ଏସ୍ ସମାନ ଏକ୍ସର ପରମ ମାନ ଯୋଗ ୱାଇର ପରମ ମାନ। ଏକ୍ସ ପାଇଁ ଆମେ ବ୍ୟବହାର କରିବା ବିଯୋଗ 3 ବିଭକ୍ତ 4, ୱାଇ ପାଇଁ ନେବା ବିଯୋଗ 3 ବିଭକ୍ତ 2। ତାହେଲେ ଲେଖିବା ଏକ୍ସର ପରମ ମାନ ଯୋଗ ୱାଇର ପରମ ମାନ ସମାନ ବିଯୋଗ 3 ବିଭକ୍ତ 4ର ପରମ ମାନ ଯୋଗ ବିଯୋଗ 3 ବିଭକ୍ତ 2ର ପରମ ମାନ। ବିଯୋଗ 3 ବିଭକ୍ତ 4ର ପରମ ମାନ ହେଇଯିବ 3 ବିଭକ୍ତ 4। ବିଯୋଗ 3 ବିଭକ୍ତ 2ର ପରମ ମାନ 3 ବିଭକ୍ତ 2। ବର୍ତ୍ତମାନ ଆମେ ଉଭୟକୁ ଯୋଗ କରିବା। 4 ଓ 2ର ଲସାଗୁ ହେଲା 4। 4ରେ 1 ଗୁଣନ କଲେ 4 ହେବ, ତେଣୁକରି 3ରେ 1 ଗୁଣନ କରିବା। 3 ବିଭକ୍ତ 2ରେ 2ରେ 2 ଗୁଣନ କଲେ 4 ହେବ, ତେଣୁକରି 3ରେ 2 ଗୁଣନ କରିବା। ତାହେଲେ ଲେଖିବା 3 ଗୁଣନ 1 ଯୋଗ 3 ଗୁଣନ 2 ବିଭକ୍ତ 4। ତାହେଲେ ଏଠି ହେଇଯିବ 3 ଯୋଗ 6 ବିଭକ୍ତ 4 ସମାନ ହେଇଗଲା 9 ବିଭକ୍ତ 4। ଆମେ ଏଠି ଦେଖିଲେ ଏଲ୍ଏଚ୍ଏସ୍ରେ ଉତ୍ତର 9 ବିଭକ୍ତ 4 ହେଇଥିଲା, ଆର୍ଏଚ୍ଏସ୍ରେ ମଧ୍ୟ ଉତ୍ତର 9 ବିଭକ୍ତ 4 ହେଲା। ତାହେଲେ ଆମେ ଲେଖିପାରିବା LHS equals to RHS। ତାହେଲେ ଅର୍ଥାତ୍ ଏଠି ଆମେ ଲେଖିପାରିବା ଏକ୍ସ ଯୋଗ ୱାଇର ପରମ ମାନ ସମାନ ଏକ୍ସର ପରମ ମାନ ଯୋଗ ୱାଇର ପରମ ମାନ। ଏ ଜାଗାରେ ଆମେ କ ଓ ଖରେ, କରେ ଦୁଇଟି ଧନାତ୍ମକ ପରିମେୟ ସଂଖ୍ୟା ଅଛି, ଏ ଜାଗାରେ ଉଭୟ କ୍ଷେତ୍ରରେ ସମାନ ହେଲା। ଖରେ ଉଭୟ ଋଣାତ୍ମକ ପରିମେୟ ସଂଖ୍ୟା ଅଛି, ତେଣୁକରି ଉଭୟ ପାର୍ଶ୍ୱ ସମାନ ହେଉଛି। ଉଭୟଟା ଧନାତ୍ମକ ହେଲେ ମଧ୍ୟ ଉଭୟ ପାର୍ଶ୍ୱ ସମାନ ହେବ, ଉଭୟ ଋଣାତ୍ମକ ହେଲେ ମଧ୍ୟ ଉଭୟ ପାର୍ଶ୍ୱ ସମାନ ହେବ। 4 ନମ୍ବର ଦେଖିବା, ଏକ୍ସ ଓ ୱାଇର ନିମ୍ନ ମାନ ଗୁଡ଼ିକୁ ନେଇ ଏକ୍ସ ଯୋଗ ୱାଇର ପରମ ମାନ ସ୍ମଲର ଦେନ୍ ଏକ୍ସର ପରମ ମାନ ଯୋଗ ୱାଇର ପରମ ମାନ, ଏହା ସତ୍ୟ କି ନୁହେଁ ପରୀକ୍ଷା କରିବା। କ, ଏଲ୍ଏଚ୍ଏସ୍ରେ ଏକ୍ସ ପାଇଁ ବିଯୋଗ 8 ଓ ୱାଇ ପାଇଁ 5 ନେବା। ତାହେଲେ ଏକ୍ସ ଯୋଗ ୱାଇର ପରମ ମାନ ସମାନ ବିଯୋଗ 8 ଯୋଗ 5ର ପରମ ମାନ। ତାହେଲେ ବିଯୋଗ 8 ଯୋଗ 5 କଲେ ଏଇଟା ହେଇଯିବ ବିଯୋଗ 3। ତାହେଲେ ବିଯୋଗ 3ର ପରମ ମାନ ହେଉଛି 3। ତାହେଲେ ଆମେ ଏଲ୍ଏଚ୍ଏସ୍ରେ ପାଇଲେ ଉତ୍ତର 3। ବର୍ତ୍ତମାନ ଆମେ ଆର୍ଏଚ୍ଏସ୍କୁ ଯିବା, ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ। ଏକ୍ସର ପରମ ମାନ ଯୋଗ ୱାଇର ପରମ ମାନ। ଏକ୍ସ ପାଇଁ ଆମେ ବିଯୋଗ 8 ନେବା, ୱାଇ ପାଇଁ ଆମେ 5 ନେବା। ତାହେଲେ ଲେଖିବା ଏକ୍ସର ପରମ ମାନ ଯୋଗ ୱାଇର ପରମ ମାନ ସମାନ ବିଯୋଗ 8ର ପରମ ମାନ ଯୋଗ 5ର ପରମ ମାନ। ବିଯୋଗ 8ର ପରମ ମାନ ହେଉଛି 8, 5ର ପରମ ମାନ ହେଉଛି 5, ସମାନ ଲେଖିବା 8 ଯୋଗ 5 ସମାନ ହେଇଗଲା 13। ଏଠି ଆମେ ଦେଖିପାରୁଥିବା ଏଲ୍ଏଚ୍ଏସ୍ରେ 3 ହେଲା, ଆର୍ଏଚ୍ଏସ୍ରେ 13 ହେଲା। ଏଲ୍ଏଚ୍ଏସ୍ଟା ଆର୍ଏଚ୍ଏସ୍ ଠାରୁ ଛୋଟ ହେଉଛି, LHS smaller than RHS। ଅର୍ଥାତ୍ ଆମେ ଲେଖିପାରିବା ଏଇ ଜାଗାରେ ଏକ୍ସ ଯୋଗ ୱାଇର ପରମ ମାନ ସ୍ମଲର ଦେନ୍ ଏକ୍ସର ପରମ ମାନ ଯୋଗ ୱାଇର ପରମ ମାନ। ଏ ଜାଗାରେ କୌଣସି ଗୋଟିଏ ପରିମେୟ ସଂଖ୍ୟା ଯଦି ଋଣାତ୍ମକ ହୁଏ ଓ ଗୋଟିଏ ପରିମେୟ ସଂଖ୍ୟା ଧନାତ୍ମକ ହେଲେ ଏହିପରି ଆମେ ଉତ୍ତର ପାଇବା। ଖ ନମ୍ବରରେ ଦେଖିବା, ଏକ୍ସ ପାଇଁ ଆମେ 4 ବିଭକ୍ତ 3 ନେବା, ୱାଇ ପାଇଁ ଆମେ ବିଯୋଗ 7 ବିଭକ୍ତ 9 ନେବା। ତାହେଲେ ଏଲ୍ଏଚ୍ଏସ୍ରେ ଏକ୍ସ ଯୋଗ ୱାଇର ପରମ ମାନ ବାହାର କରିବା। ଏକ୍ସ ପାଇଁ ଆମେ 4 ବିଭକ୍ତ 3 ଲେଖିବା, ୱାଇ ପାଇଁ ଆମେ ବିଯୋଗ 7 ବିଭକ୍ତ 9 ଲେଖିବା। ତାହେଲେ ଏକ୍ସ ଯୋଗ ୱାଇର ପରମ ମାନ ସମାନ 4 ବିଭକ୍ତ 3 ଯୋଗ ବିଯୋଗ 7 ବିଭକ୍ତ 9ର ପରମ ମାନ। ବର୍ତ୍ତମାନ ଆମେ ଉଭୟ ପରିମେୟ ସଂଖ୍ୟାକୁ ଯୋଗ କରିବା। ସେଥିପାଇଁ ଉଭୟର ଆମେ ହରମାନଙ୍କର ଲସାଗୁ ନେବା। 3 ଓ 9ର ଲସାଗୁ ହେଲା 9। ପ୍ରଥମ ପରିମେୟ ସଂଖ୍ୟାର ହର 3ରେ 3 ଗୁଣନ କଲେ 9 ହେବ, ତେଣୁକରି ତା'ର ଲବ 4ରେ 3 ଗୁଣନ କରିବା। ଦ୍ୱିତୀୟ ପରିମେୟ ସଂଖ୍ୟାର ହର 9ରେ 1 ଗୁଣନ କଲେ 9 ହେବ, ତେଣୁକରି ଆମେ ବିଯୋଗ 7ରେ 1 ଗୁଣନ କରିବା। ତାହେଲେ ଲେଖିବା 4 ଗୁଣନ 3 ଯୋଗ ବିଯୋଗ 7 ଗୁଣନ 1 ବିଭକ୍ତ 9ର ପରମାନ ସମାନ ଲେଖିବା 12 ଯୋଗ ବିଯୋଗ 7 ବିଭକ୍ତ 9ର ପରମ ମାନ। ତାହେଲେ 12 ଯୋଗ ବିଯୋଗ 7 ସମାନ ଆମେ ପାଇବା 5। ତାହେଲେ ଏଠି ଆମେ ଉତ୍ତର ପାଇବା 5 ବିଭକ୍ତ 9। ଯେହେତୁ ପରମାନ ଚିହ୍ନ ଅଛି, ପରମାନ ଚିହ୍ନ ନେବା। ତାହେଲେ 5 ବିଭକ୍ତ 9ର ପରମ ମାନ ସମାନ ଆମେ ପାଇବା 5 ବିଭକ୍ତ 9। ତାହେଲେ ଆମେ ଏଲ୍ଏଚ୍ଏସ୍ରେ ଉତ୍ତର ପାଇଲେ 5 ବିଭକ୍ତ 9। ଆମେ ଆର୍ଏଚ୍ଏସ୍କୁ ଯିବା, ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆମର କରିବାର ଅଛି ଏକ୍ସର ପରମ ମାନ ଯୋଗ ୱାଇର ପରମ ମାନ। ଏକ୍ସ ପାଇଁ ଆମେ 4 ବିଭକ୍ତ 3 ନେବା, ୱାଇ ପାଇଁ ଆମେ ବିଯୋଗ 7 ବିଭକ୍ତ 9 ନେବା। ତାହେଲେ ଏଲ୍ଏଚ୍ଏସ୍ ସମାନ ଏକ୍ସର ପରମ ମାନ ଯୋଗ ୱାଇର ପରମ ମାନ ସମାନ 4 ବିଭକ୍ତ 3ର ପରମ ମାନ ଯୋଗ ବିଯୋଗ 7 ବିଭକ୍ତ 9ର ପରମ ମାନ। ପ୍ରଥମେ ଆମେ ଉଭୟର ପରମ ମାନ ବାହାର କରିବା, ତାପରେ ଯୋଗ କ୍ରିୟା କରିବା। ତାହେଲେ 4 ବିଭକ୍ତ 3ର ପରମ ମାନ ହେଇଯିବ 4 ବିଭକ୍ତ 3, ବିଯୋଗ 7 ବିଭକ୍ତ 9ର ପରମ ମାନ ହେଇଯିବ 7 ବିଭକ୍ତ 9। 4 ବିଭକ୍ତ 3 ଯୋଗ 7 ବିଭକ୍ତ 9। ବର୍ତ୍ତମାନ ଆମେ ଉଭୟକୁ ଯୋଗ କରିବା, ଉଭୟ ପରିମେୟ ସଂଖ୍ୟାକୁ। ଉଭୟ ପରିମେୟ ସଂଖ୍ୟାକୁ ଯୋଗ କରିବା ପାଇଁ ଆମେ ହରମାନଙ୍କର ଲସାଗୁ ନେବା। 3 ଓ 9ର ଲସାଗୁ ହେଉଛି 9। ପ୍ରଥମ ପରିମେୟ ସଂଖ୍ୟାର ହର 3ରେ 3 ଗୁଣନ କଲେ 9 ହେବ, ତେଣୁକରି ତା'ର ଲବ 4ରେ 3 ଗୁଣନ କରିବା। ଦ୍ୱିତୀୟ ପରିମେୟ ସଂଖ୍ୟା 7 ବିଭକ୍ତ 9ରେ 9ରେ 1 ଗୁଣନ କଲେ 9 ହେବ, ତେଣୁକରି ଆମେ 7ରେ 1 ଗୁଣନ କରିବା। ତାହେଲେ 4 ଗୁଣନ 3 ଯୋଗ 7 ଗୁଣନ 1 ବିଭକ୍ତ 9 ସମାନ ହେଇଗଲା 4 ତିରି 12, 12 ଯୋଗ 7 ବିଭକ୍ତ 9 ସମାନ 12ରେ 7 ମିଶାଇଲେ ହେବ 19, 19 ବିଭକ୍ତ 9 ହେଇଗଲା। ତାହେଲେ ଏଠି ଆମେ ଉତ୍ତର ପାଇଲେ 19 ବିଭକ୍ତ 9। ଆମେ ଏଲ୍ଏଚ୍ଏସ୍ରେ ଉତ୍ତର ପାଇଥିଲେ 5 ବିଭକ୍ତ 9, ଆମେ ଆର୍ଏଚ୍ଏସ୍ରେ ଉତ୍ତର ପାଇଲେ 19 ବିଭକ୍ତ 9। ତାହେଲେ 19 ବିଭକ୍ତ 9 ବଡ଼ ଅଟେ, ତେଣୁକରି ଏଲ୍ଏଚ୍ଏସ୍ ଠାରୁ ଆର୍ଏଚ୍ଏସ୍ ବଡ଼ ଅଟେ। ତେଣୁକରି ଆମେ ଲେଖିପାରିବା, ଅର୍ଥାତ୍ ଆମେ ଏକ୍ସ ଯୋଗ ୱାଇର ପରମ ମାନ ସ୍ମଲର ଦେନ୍ ଏକ୍ସର ପରମ ମାନ ଯୋଗ ୱାଇର ପରମ ମାନ। ଏହା ଆମେ ପ୍ରମାଣ କଲେ। ଏଇଟା କେତେବେଳେ ଆମେ ପ୍ରମାଣ କରିପାରିବା? ଯଦି ଦୁଇଟି ପରିମେୟ ସଂଖ୍ୟା ମଧ୍ୟରୁ କୌଣସି ଗୋଟିଏ ଋଣାତ୍ମକ ହୋଇଥିବ ଓ ଗୋଟିଏ ଧନାତ୍ମକ ହୋଇଥିବ। 5 ନମ୍ବର, ଏକ୍ସ ଯୋଗ ୱାଇର ନିମ୍ନ ମାନଗୁଡ଼ିକୁ ନେଇ ପ୍ରମାଣ କର ଯେ ଏକ୍ସ ଗୁଣନ ୱାଇର ପରମ ମାନ ସମାନ ଏକ୍ସର ପରମ ମାନ ଗୁଣନ ୱାଇର ପରମ ମାନ। ଆମେ କ ପାଇଁ ନେବା। କ ଏକ୍ସ ସମାନ ହେଇଗଲା ବିଯୋଗ 4 ବିଭକ୍ତ 5, ୱାଇ ସମାନ ହେଲା 2 ବିଭକ୍ତ 3। ଏଲ୍ଏଚ୍ଏସ୍ ସମାନ ଏକ୍ସ ଗୁଣନ ୱାଇର ପରମ ମାନ ସମାନ ଆମେ ଲେଖିବା ବିଯୋଗ 4 ବିଭକ୍ତ 5 ଗୁଣନ 2 ବିଭକ୍ତ 3ର ପରମ ମାନ। ତାହେଲେ ଆମେ ଏଇ ଜାଗାରେ ପ୍ରଥମେ ଗୁଣନ କ୍ରିୟା କରିବା, ତାପରେ ଆମେ ପରମ ମାନ ବାହାର କରିବା। ତାହେଲେ ଆମେ ବିଯୋଗ 4 ବିଭକ୍ତ 5 ଗୁଣନ 2 ବିଭକ୍ତ 3 କରିସାରିକି ଗୁଣଫଳର ପରମ ମାନ ବାହାର କରିବା। ତାହେଲେ ଗୁଣଫଳ କରିବା ପାଇଁ ଆମେ ଲବକୁ ଲବ ସହିତ ଗୁଣନ କରିବା ଓ ହରକୁ ହର ସହିତ ଗୁଣନ କରିବା। ତାହେଲେ ଲବ ଅଛନ୍ତି ବିଯୋଗ 4 ଓ 2, ହର ଅଛନ୍ତି 5 ଓ 3। ତାହେଲେ ଆମେ ବିଯୋଗ 4 ଗୁଣନ 2 ବିଭକ୍ତ 5 ଗୁଣନ 3ର ପରମ ମାନ ଲେଖିବା ସମାନ ବିଯୋଗ 4 ଗୁଣନ 2 କଲେ ହେଲା ବିଯୋଗ 8, 5 ଗୁଣନ 3 କଲେ ହେଇଯିବ 15। ତାହେଲେ ବିଯୋଗ 8 ବିଭକ୍ତ 15ର ପରମ ମାନ ହେଲା 8 ବିଭକ୍ତ 15। ଆମେ ଏଠି ଏଲ୍ଏଚ୍ଏସ୍ରେ ଉତ୍ତର ପାଇଲେ 8 ବିଭକ୍ତ 15। ବର୍ତ୍ତମାନ ଆମେ ଆର୍ଏଚ୍ଏସ୍ ବାହାର କରିବା। ଆର୍ଏଚ୍ଏସ୍ରେ ଆମେ ଦେଖିବା ଏକ୍ସର ପରମ ମାନ ଯୋଗ ଏ ଗୁଣନ ୱାଇର ପରମ ମାନ, ଏକ୍ସର ପରମ ମାନ ଗୁଣନ ୱାଇର ପରମ ମାନ। LHS ସମାନ ଏକ୍ସର ପରମ ମାନ ଗୁଣନ ୱାଇର ପରମ ମାନ। ଏକ୍ସ ପାଇଁ ଆମେ ନେବା ବିଯୋଗ 4 ବିଭକ୍ତ 5, ୱାଇ ପାଇଁ ନେବା 2 ବିଭକ୍ତ 3। ତାହେଲେ ଲେଖିବା ଏକ୍ସର ପରମ ମାନ ଗୁଣନ ୱାଇର ପରମ ମାନ ସମାନ ବିଯୋଗ 4 ବିଭକ୍ତ 5ର ପରମ ମାନ ଗୁଣନ 2 ବିଭକ୍ତ 3ର ପରମ ମାନ। ତାହେଲେ ବିଯୋଗ 4 ବିଭକ୍ତ 5ର ପରମ ମାନ ହେଇଯିବ 4 ବିଭକ୍ତ 5, 2 ବିଭକ୍ତ 3ର ପରମ ମାନ ହେଇଯିବ 2 ବିଭକ୍ତ 3। ତାହେଲେ ଆମେ ଲେଖିବା 4 ବିଭକ୍ତ 5 ଗୁଣନ 2 ବିଭକ୍ତ 3। ବର୍ତ୍ତମାନ ଆମେ ଗୁଣନ କ୍ରିୟା କରିବା। 4 ବିଭକ୍ତ 5କୁ 2 ବିଭକ୍ତ 3ରେ ଗୁଣନ କରିବା। ଏଥିପାଇଁ ଆମେ ଲବକୁ ଲବ ସହିତ ଗୁଣନ କରିବା ଓ ହରକୁ ହର ସହିତ ଗୁଣନ କରିବା। ତାହେଲେ 4 ଗୁଣନ 2 ବିଭକ୍ତ 5 ଗୁଣନ 3। ତାହେଲେ 4 ଗୁଣନ 2 କଲେ 8 ପାଇବା, 5 ଗୁଣନ 3 କଲେ ଆମେ ପାଇବା 15। ତାହେଲେ ଆମେ LHSରେ ଦେଖିଥିଲେ ଉତ୍ତର 8 ବିଭକ୍ତ 15 ହେଇଥିଲା, RHSରେ ମଧ୍ୟ ଉତ୍ତର 8 ବିଭକ୍ତ 15 ହେଲା। ତାହେଲେ ଆମେ ଲେଖିପାରିବା LHS equal to RHS। ଅର୍ଥାତ୍ ଆମେ ଏଠି ଲେଖିପାରିବା ଏକ୍ସ ଗୁଣନ ୱାଇର ପରମ ମାନ ସମାନ ଏକ୍ସର ପରମ ମାନ ଯୋଗ ୱାଇର ପରମ ମାନ। ଏହା ଆମେ ପ୍ରମାଣ କରିଦେଲେ। ଯଦି ଗୁଣନ କ୍ରିୟା ଥିବ, ପରିମେୟ ସଂଖ୍ୟା କୌଣସି ହେଲେ ମଧ୍ୟ, ଧନାତ୍ମକ ହେଉ ବା ଋଣାତ୍ମକ ହେଉ, ଉଭୟ କ୍ଷେତ୍ରରେ ଏଇଟା ସମାନ ହେବ ଯଦି ଗୁଣନ କ୍ରିୟାରେ ଆମେ ପ୍ରମାଣ କରୁଛୁ। ଖ ନମ୍ବର ଆମେ ଦେଖିବା, ଏକ୍ସ ସମାନ ବିଯୋଗ 5 ବିଭକ୍ତ 11, ୱାଇ ସମାନ ବିଯୋଗ 3 ବିଭକ୍ତ 7। ତାହେଲେ LHS ସମାନ ଏକ୍ସ ଗୁଣନ ୱାଇର ପରମ ମାନ। ତାହେଲେ ଏକ୍ସ ପାଇଁ ଆମେ ବିଯୋଗ 5 ବିଭକ୍ତ 11 ନେବା, ୱାଇ ପାଇଁ ଆମେ ବିଯୋଗ 3 ବିଭକ୍ତ 7 ନେବା। ତାହେଲେ LHS ସମାନ ଏକ୍ସ ଗୁଣନ ୱାଇର ପରମ ମାନ ସମାନ ବିଯୋଗ 5 ବିଭକ୍ତ 11 ଗୁଣନ ବିଯୋଗ 3 ବିଭକ୍ତ 7ର ପରମ ମାନ। ବର୍ତ୍ତମାନ ଆମେ ପ୍ରଥମେ ଗୁଣନ କ୍ରିୟା କରିବା, ତାପରେ ଏମାନଙ୍କର ପରମ ମାନ ବ୍ୟବହାର ବାହାର କରିବା। ତାହେଲେ ବିଯୋଗ 5 ଗୁଣନ ବିଯୋଗ 3, ହରକୁ ହର ସହିତ ଗୁଣନ କରିବା, 11 ଗୁଣନ 7। ତାହେଲେ ବିଯୋଗ 5 ଗୁଣନ ବିଯୋଗ 3, ଉଭୟ ଋଣାତ୍ମକ ସଂଖ୍ୟା ଅଛି, ତେଣୁକରି ଗୁଣଫଳ ଧନାତ୍ମକ ହେବ। ବିଯୋଗ 5 ଗୁଣନ ବିଯୋଗ 3 ସମାନ ହେଇଯିବ ଯୋଗ 15, ବା ଆମେ କେବଳ 15 ଲେଖିପାରିବା। 11 ଗୁଣନ 7 କଲେ ଆମେ ପାଇବା 77। ତାହେଲେ 15 ବିଭକ୍ତ 77ର ପରମ ମାନ ସମାନ ହେଇଯିବ 15 ବିଭକ୍ତ 77। ଆମେ LHSରେ ଉତ୍ତର ପାଇଲେ 15 ବିଭକ୍ତ 77। ବର୍ତ୍ତମାନ ଆମେ RHSକୁ ଯିବା, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ବା ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱ ବା RHSରେ ଅଛି ଏକ୍ସର ପରମ ମାନ ଗୁଣନ ୱାଇର ପରମ ମାନ। ତାହେଲେ ଏକ୍ସ ପାଇଁ ଆମେ ବିଯୋଗ 5 ବିଭକ୍ତ 11 ନେବା, ୱାଇ ପାଇଁ ଆମେ ବିଯୋଗ 3 ବିଭକ୍ତ 7 ନେବା। ତାହେଲେ RHS ସମାନ ଏକ୍ସର ପରମ ମାନ ଗୁଣନ ୱାଇର ପରମ ମାନ ସମାନ ବିଯୋଗ 5 ବିଭକ୍ତ 11ର ପରମ ମାନ ଗୁଣନ ବିଯୋଗ 3 ବିଭକ୍ତ 7ର ପରମ ମାନ। ପ୍ରଥମେ ଆମେ ଉଭୟ ପରିମେୟ ସଂଖ୍ୟାର ପରମ ମାନ ବାହାର କରିବା, ତାପରେ ଗୁଣନ କ୍ରିୟା କରିବା। ତାହେଲେ ବିଯୋଗ 5 ବିଭକ୍ତ 11ର ପରମ ମାନ ହେଉଛି 5 ବିଭକ୍ତ 11, ବିଯୋଗ 3 ବିଭକ୍ତ 7ର ପରମ ମାନ ହେଉଛି 3 ବିଭକ୍ତ 7। ବର୍ତ୍ତମାନ ଆମେ ଏଠି ଲେଖିଲେ 5 ବିଭକ୍ତ 11 ଗୁଣନ 3 ବିଭକ୍ତ 7। ଏବେ ଆମେ ଉଭୟର ଗୁଣନ କ୍ରିୟା କରିବା। ଗୁଣନ କ୍ରିୟା କରିବା ସମୟରେ ଆମେ ଲବକୁ ଲବ ଦ୍ୱାରା ଗୁଣନ କରିବା, ହରକୁ ହର ଦ୍ୱାରା ଗୁଣନ କରିବା। 5 ଗୁଣନ 3 କରିବା, 11 ଗୁଣନ 7 କରିବା। ତାହେଲେ 5 ଗୁଣନ 3 କଲେ ଏଠି ଉତ୍ତର ହେଇଯିବ 15, 11 ଗୁଣନ 7 କଲେ ଆମେ ପାଇବା 77। ଆମେ LHSରେ ଦେଖିଥିଲେ ଉତ୍ତର 15 ବିଭକ୍ତ 77 ହେଇଥିଲା, RHSରେ ମଧ୍ୟ ଉତ୍ତର 15 ବିଭକ୍ତ 77 ହେଲା। ତାହେଲେ ଏଠି ଆମେ ଲେଖିପାରିବା LHS equals to RHS। LHS O RHS ଉଭୟ ସମାନ ଅଟନ୍ତି। ଅର୍ଥାତ୍ ଆମେ ଏଠି ଲେଖିପାରିବା ଏକ୍ସ ଗୁଣନ ୱାଇର ପରମ ମାନ ସମାନ ଏକ୍ସର ପରମ ମାନ ଗୁଣନ ୱାଇର ପରମ ମାନ। ଯଦି ଗୁଣନ କ୍ରିୟା ହେଉଛି, ପରିମେୟ ସଂଖ୍ୟା ଯାହା ହେଲେ ମଧ୍ୟ ଉଭୟ ପାର୍ଶ୍ୱ ସମାନ ହେବେ, ଏଇଟା ମନେ ରଖିବା ଯଦି ଗୁଣନ କ୍ରିୟା ହେଇଥାଏ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ। ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ଏବଂ ଏହିପରି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବା ସହିତ ଅଲ୍ ନୋଟିଫିକେସନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଛାଡ଼ୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପ୍ରଥମରୁ ହିଁ ପାଇପାରିବେ। ଯଦି କିଛି ମତାମତ ଥାଏ, ନିଶ୍ଚିତ ଭାବରେ ଲେଖି ଜଣାଇବେ। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।